ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲ ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଚାଲିଲୁ ବିଦ୍ୟାଧରପୁର, କଟକର ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର ଦେଖିବା ପାଇଁ। ସେଠାରେ ମୋ ନାତୁଣୀ ଟ୍ରେନିଂ ନେଉଛି, ଏଗ୍ରିକଲଚର ପଢ଼ୁଛି। ଟ୍ରେନିଂ ପିରିୟଡ଼ରେ ସେ ସେଠାରେ ଅଛି। ଆମେ ଯାଉଛୁ, ତାକୁ ଦେଖିବୁ ଆଉ ଧାନ ଗବେଷଣା କେନ୍ଦ୍ର ବି ଦେଖିବୁ। ଆଉ ସେ ଧାନ ଗବେଷଣା କେନ୍ଦ୍ରକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି। ରହିଲି। ବିନା ପିଆଜ ରସୁଣର ଜଳଖିଆ ଦୋକାନ। ଆମେ ପହଞ୍ଚିଗଲୁ ବିଦ୍ୟାଧରପୁରରେ। ଏଠି ମୋ ନାତୁଣୀ ଲିପ୍ସିତା ପ୍ରିୟଦର୍ଶିନୀ ସିଂ ଟ୍ରେନିଂ ପିରିୟଡ଼ରେ। ମୋ ନାତୁଣୀ ଏଗ୍ରିକଲଚର ପଢ଼ୁଛି। ଏଠି ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ତାର ଟ୍ରେନିଂ। ଆଜି ଆସିଥିଲୁ ମୋ ନାତୁଣୀ ପାଖକୁ ବୁଲିବାକୁ। ଆଉ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମାନେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ, ଏଟା କୋଉଠି? ବିଦ୍ୟାଧରପୁରରେ। ଭାରତରେ ଗୋଟିଏ ହେଇଛି କେବଳ, ଓଡ଼ିଶାରେ ଗୋଟିଏ ହେଇଛି। ଆଉ ଭାରତର ଏ ଯୋଉ ଇଷ୍ଟ ସର୍କଲରେ ଏଇଟା ହିଁ ଗୋଟିଏ କେବଳ ଧାନ ଗବେଷଣା।
ଧାନ ଗବେଷଣା କେନ୍ଦ୍ର। ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର।